ପିଲାମାନେ, ୟୁନିଟ୍ 1 ପଲିଟିକାଲ ସାଇନ୍ସର ୟୁନିଟ୍ 1ର ଆମେ ଆଲୋଚନା କରିବା 2 ମାର୍କିଆ ପ୍ରଶ୍ନ। ଠିକ୍ ଅଛି। ତେଣୁ ଏମିତି ପଡ଼ିପାରେ ଯେ ଗଣତନ୍ତ୍ର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଏଇଟା 2 ମାର୍କିଆ ପଡ଼ିପାରେ, 3 ମାର୍କିଆ ବି ପ୍ରଶ୍ନ ପଡ଼ିପାରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ନେଇକି ଆସିଛି, ତେଣୁ ଏଗୁଡ଼ିକ ଆମେ ବୁଝିବା। ଠିକ୍ ଅଛି। ଗଣତନ୍ତ୍ର ମୁଖ୍ୟ ଲକ୍ଷଣ ହେଉଛି କ'ଣ ନା ଜନସାଧାରଣଙ୍କ ହାତରେ କ୍ଷମତା, ନାଇଁ କି? ଏମିତି ପଏଣ୍ଟ ଗୁଡ଼ାକ ମନେ ରଖିବ, ପଏଣ୍ଟ ଗୁଡ଼ାକ। ଆଉ ମାନେ ଜନସମର୍ଥନର ଭିତ୍ତି ଉପରେ ପ୍ରତିଷ୍ଠିତ। ଏଇ ଯେଉଁ କ'ଣ ଜନସମର୍ଥନ, ମାନେ ଲୋକମାନେ ଯାହାକୁ ସମର୍ଥନ କରିବେ ସେମାନେ। ଓକେ। ତାପରେ ଏହା ବ୍ୟକ୍ତି ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ ଉପରେ ଆଧାରିତ। ଠିକ୍ ଅଛି। ସୁଗୁଣ ଗୁଡ଼ିକ କ'ଣ? ଗଣତନ୍ତ୍ର ସୁଗୁଣ ବି ପଡ଼ିପାରେ, ଯେମିତିକି ସେଗୁଡ଼ିକ ସୁଗୁଣ ଯାହା ମୁଁ ଆଲୋଚନା କଲି, ଯେମିତିକି ସ୍ୱତନ୍ତ୍ରତା, ସମାନତା ଉପରେ ଗୁରୁତ୍ୱ, ରାଜନୈତିକ ଶିକ୍ଷା ଓ ତାଲିମ ଦିଆଯାଏ, ହଁ ନା ନାହିଁ? ଆଚ୍ଛା, ଏହା ନ୍ୟାୟ ପ୍ରଦାନ ଉପରେ ପ୍ରତିଶ୍ରୁତି ପ୍ରଦାନ କରି ବ୍ୟକ୍ତି ସ୍ୱାଧୀନତାକୁ ସୁରକ୍ଷିତ ରଖେ। ତେଣୁ ଆଉ ଗୋଟେ ପ୍ରଶ୍ନ ପଡ଼ିପାରେ, ଗଣତନ୍ତ୍ରର ମୁଖ୍ୟ ଦୁର୍ଗୁଣ ଗୁଡ଼ିକ। ଦୁର୍ଗୁଣ କହିଲେ ଯେମିତିକି ଗୁଣାତ୍ମକ ମାନ ଅପେକ୍ଷା ପରିମାଣାତ୍ମକ ମାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। କେମିତିକି ଅଧିକ ମାନେ ଅଧିକ ସଂଖ୍ୟକ ଲୋକ ଯଦି ଭୋଟ ଦେବେ, ସେଇ ସରକାର ଗଢ଼ା ହେବ, ଏଇଭଳିଆ। ଆଉ ବ୍ୟୟବହୁଳ ବ୍ୟବସ୍ଥା ଏଇଟା ଗୋଟେ ଗଣତନ୍ତ୍ର, ବହୁତ ପଇସା ଖର୍ଚ୍ଚ କରାଯାଏ ସେ ନିର୍ବାଚନରେ। ଆଉ ଏଥିରେ ବିଳମ୍ବରେ ନିଷ୍ପତ୍ତି ନିଆଯାଏ। ସମସ୍ତେ ପୁରା ଲୋକସଭା, ରାଜ୍ୟସଭା ମିଳିତ ଭାବରେ ଗ୍ରହଣ କଲେ ଯାଇକରି ନିଷ୍ପତ୍ତି ନିଆଯିବ, ଏଇଭଳି ଭାବରେ। ଅଜ୍ଞ ଓ ଅଦକ୍ଷ ଲୋକମାନଙ୍କର ଶାସନ ବି କୁହାଯାଏ। ତାପରେ ଦେଖ, ଦଳୀୟ ବ୍ୟବସ୍ଥା କ'ଣ? ଏଇଟା ବି ପଡ଼ିପାରେ। ଦଳୀୟ ବ୍ୟବସ୍ଥା କ'ଣ? ଦେଖ, ଦଳୀୟ ବ୍ୟବସ୍ଥା, ବିଭିନ୍ନ ପ୍ରକାର ଦଳୀୟ ବ୍ୟବସ୍ଥା ଅଛି, ଯେମିତିକି ଏକଦଳୀୟ ବ୍ୟବସ୍ଥା ଚୀନରେ, ଦ୍ୱିଦଳୀୟ ବ୍ୟବସ୍ଥା ଇଂଲଣ୍ଡ ଆଉ ଆମେରିକାରେ, ବହୁଦଳୀୟ ବ୍ୟବସ୍ଥା ଭାରତ ଆଉ ଫ୍ରାନ୍ସରେ ଅଛି। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ଆଞ୍ଚଳିକ ଦଳ କାହାକୁ କୁହାଯାଏ? ଏ ପ୍ରଶ୍ନ ବି ଆସିପାରେ, 2 ମାର୍କିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ। ଆଞ୍ଚଳିକ ଦଳ କାହାକୁ କୁହାଯାଏ? ମାନେ ଗୋଟେ ରାଜନୈତିକ ଦଳ ଯଦି ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଗୋଟିଏ ରାଜ୍ୟରେ 6% ଭୋଟ ପାଇଥାଏ, ତାହାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳର ମାନ୍ୟତା ଦେଇଥାନ୍ତି। ଯେମିତି ବିଜୁ ଜନତା ଦଳ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ, ଓଡ଼ିଶାର ବିଜୁ ଜନତା ଦଳ, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ, ଏଗୁଡ଼ିକ ଉଦାହରଣ। ତାପରେ ଦେଖ, ବିଜୁ ଜନତା ଦଳ ସମ୍ପର୍କରେ ସୂଚନା ଦିଅ। ଦେଖ, ବିଜୁ ଜନତା ଦଳ ତୁମେ ତ ଜାଣିଛ ଯେ ବିଜେଡ଼ି ତାକୁ କୁହାଯାଏ। ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ, 1998 ମସିହାରେ ପ୍ରତିଷ୍ଠା ହେଇଥିଲା। ବୁଝିହେଲା? ଆଉ 2000 ମସିହା ବିଧାନସଭା ନିର୍ବାଚନରେ ପ୍ରଥମ ସଫଳତା, ତାପରେ 2004, 4, 9, 14, 19 ସଫଳତା, ନାଇଁ କି? ତାପରେ ଦେଖ, ଗଣତନ୍ତ୍ର କ'ଣ? ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଭାଷାର ଡେମୋସ୍ କ୍ରାଟୋସ୍ ଶବ୍ଦରୁ ଆନିତ, ଯାହାକୁ କୁହନ୍ତି ଲୋକମାନେ ଆଉ କ୍ଷମତା। ଡେମୋସ୍ ମାନେ ଲୋକମାନେ, କ୍ଷମତା ହେଉଛି କ୍ରାଟୋସ୍, ନାଇଁ କି? ତେଣୁ ଗଣତନ୍ତ୍ର ଲୋକମାନଙ୍କର କ୍ଷମତାକୁ ସୂଚେଇଥାଏ। ସିଲିଙ୍କ ମତରେ ଏହି ଶାସନରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପିଲାମାନେ ଜାଣିଛ ତ, ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ନା ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ବୁଝିଗଲା? ଆଉ ଜନସାଧାରଣ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ ଦାୟିତ୍ୱଶୀଳ, ଲୋକାଭିମୁଖୀ ହୋଇଥାଏ। ତାପରେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ପରୋକ୍ଷମୂଳକ ଗଣତନ୍ତ୍ର ଯେଉଁଟାକି ମାନେ ପ୍ରତିନିଧିମୂଳକ ଗଣତନ୍ତ୍ର, ମାନେ ପ୍ରତିନିଧି ବଛା ଯାଇଥାଏ, ପ୍ରତ୍ୟକ୍ଷ ଭାବରେ ନୁହେଁ। ଏଇଟା ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବିକଳ୍ପ ଭାବରେ ପରୋକ୍ଷ ଗଣତନ୍ତ୍ର ଅଛି, ଯେଉଁଟାକି ପ୍ରତିନିଧିମୂଳକ। ଲୋକମାନେ ସେମାନଙ୍କର ନିର୍ବାଚନ କରିଥାନ୍ତି କ'ଣ ପ୍ରତିନିଧିମାନଙ୍କୁ, ସେମାନେ ଶାସନ କରିଥାନ୍ତି। ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ଗୋଟେ କ'ଣ ନା ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମୁଖ୍ୟ ମାଧ୍ୟମ, ନାଇଁ କି? ତେଣୁ ଲୋକମାନେ କ'ଣ ନା ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକମାନଙ୍କର ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିନପାରିଲେ ଲୋକମାନେ ତାକୁ ଫେରେଇ ନିଅନ୍ତି। ବୁଝିହେଉଛି? ନେକ୍ସଟ, ରେଫରେଣ୍ଡମ୍ କ'ଣ ନା ଗଣମତାମତ। ଗଣମତାମତ କେଉଁଠି ଅଛି ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ନାସ୍ତି ସୂଚକ ମାଧ୍ୟମ ଅଟେ ଏଇଟା ଗୋଟେ ରେଫରେଣ୍ଡମ୍, ଗଣମତାମତ। ତେଣୁ ସେମାନେ କ'ଣ କରିବେ ନା ବ୍ୟବସ୍ଥାପକ ଦ୍ୱାରା, ବ୍ୟବସ୍ଥାପିକା ଦ୍ୱାରା ଗୃହୀତ କୌଣସି ଏକ ବିଧେୟକ ମାନେ ବିଲ୍ ସପକ୍ଷରେ ବା ବିପକ୍ଷରେ ଜନମତ ସଂଗ୍ରହ କରିପାରନ୍ତି। ଏଇ ଯେଉଁ ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକ ବା ବିଲ୍କୁ ତାର ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ କରିପାରନ୍ତି, ନାଇଁ କି? ଲୋକ ବହୁତ ପାୱାରଫୁଲ୍ ପ୍ରତ୍ୟେକ ଗଣତନ୍ତ୍ରରେ। ଗଣ ଉଦ୍ୟୋଗ କ'ଣ? ଇନିସିଏଟିଭ୍ ଯାହାକୁ କହନ୍ତି। ମାନେ ପ୍ରତ୍ୟେକ ଗଣତନ୍ତ୍ର ଏକ ଅସ୍ଥିସୂଚକ ମାଧ୍ୟମ କ'ଣ ନା ଏହାଦ୍ୱାରା ବ୍ୟବସ୍ଥାପିକ ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି, ନାଇଁ କି? ତେଣୁ ସେ ଆଇନଟା ତାପରେ ମାନେ ପାସ୍ ହୁଏ ବ୍ୟବସ୍ଥାପିକାରେ। ବୁଝିହେଉଛି? ନେକ୍ସଟ ହେଉଛି ଲିଙ୍ଗଗତ ବୈଷମ୍ୟ କ'ଣ ନା ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ବା ପାର୍ଥକ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଉଛି। ତ ପୁରୁଷ ସହ ନାରୀମାନଙ୍କୁ ସମାନ ଅଧିକାର ଡିମାଣ୍ଡ ବା ଇଚ୍ଛା କରାଯାଉଛି। ଆଞ୍ଚଳିକତାବାଦ କ'ଣ ନା ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧାକୁ ଆଞ୍ଚଳିକତାବାଦ, କୌଣସି ନିର୍ଦ୍ଦିଷ୍ଟ ଏକ ଅଞ୍ଚଳ ପ୍ରତି। ଆଞ୍ଚଳିକତାବାଦ କ'ଣ? ଜାତୀୟ ସଂଗତି ପାଇଁ ଗୋଟେ ଡେଞ୍ଜର, ଗୋଟେ ଜାତି ଗଠନର ପ୍ରତିବନ୍ଧକ। ତେଣୁ ଗଣତନ୍ତ୍ର ସଫଳତା ପ୍ରତି ଏକ ଆହ୍ୱାନ। ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ପ୍ରମୁଖ ଆହ୍ୱାନ ଗୁଡ଼ିକ କ'ଣ? ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଏଗୁଡ଼ିକ ସବୁ ଆହ୍ୱାନ, ନାଇଁ କି? ଭାରତୀୟ ଦଳୀୟ ବ୍ୟବସ୍ଥାର ଦୋଷ କ'ଣ? ଭାରତୀୟ ଦଳୀୟ ବ୍ୟବସ୍ଥା ହେଉଛି ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ସଂଗଠିତ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ନମ୍ବର 1, ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ବାହୁବଳ ଅର୍ଥବଳର କୁରୂପତା, ଆଉ ଦୁର୍ନୀତିର ଦୂର ପ୍ରସାର, ଦ୍ରୁତ ପ୍ରସାର, ଏଗୁଡ଼ିକ ସବୁ, ଅସାଧୁ ମେଣ୍ଟ ରାଜନୀତି, ଏଗୁଡ଼ା ସବୁ ହେଉଛି, ନାଇଁକି? ଲେଖିଦେଇପାରିବ। ଭାରତୀୟ ଜନତା ପାର୍ଟିର ଆଦର୍ଶ, ନୀତି ବା ଦର୍ଶନ କ'ଣ? ତାଙ୍କର ଜାତୀୟତାବାଦ, ଜାତୀୟ ସଂଗତି, ଗଣତନ୍ତ୍ର, ଧର୍ମନିରପେକ୍ଷତା, ଗାନ୍ଧୀବାଦ, ଗଣତାନ୍ତ୍ରିକ ସମାଜବାଦ, ସାମାଜିକ ନ୍ୟାୟ, ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ, ସରକାରିଆ କମିଶନଙ୍କ ସୁପାରିଶର କାର୍ଯ୍ୟକାରିତା କରିବା, ଏଗୁଡ଼ିକ ହେଉଛି ଭାରତୀୟ ଜନତା ପାର୍ଟିର ଆଦର୍ଶ। ଭାରତୀୟ ଜାତୀୟ କଂଗ୍ରେସର ଆଦର୍ଶ କ'ଣ ନା ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷତା, ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ଆନ୍ତର୍ଜାତୀୟବାଦରେ ବିଶ୍ୱାସ, ଉପନିବେଶବାଦ, ବର୍ଣ୍ଣବାଦର ବିରୋଧ, ଉଦାରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତି, ଏଗୁଡ଼ିକ ସବୁ, ବିଶ୍ୱଶାନ୍ତି, ମହିଳା, ଆଦିବାସୀ, ହରିଜନ, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା, ଏଗୁଡ଼ା ସବୁ। କଂଗ୍ରେସ ଦଳ କେବେ ଓ କାହିଁକି ଗଠିତ ହୋଇଥିଲା? 1885 ମସିହାରେ ମାନେ ଗଠିତ ହୋଇଥିଲା। ଆଲାନ ଅକ୍ଟୋଭିଆନ ହ୍ୟୁମ୍ ପ୍ରତିଷ୍ଠା କରିଥିଲେ କଂଗ୍ରେସ ଦଳ। ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ କେଉଁମାନେ କାର୍ଯ୍ୟ କରିଥିଲେ? ପ୍ରଥମ ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର। ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ହେଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ବୁଝିହେଲା? ଭାରତରେ ଜାତୀୟ ଦଳର ଉଦାହରଣ ଦିଅ। ଆଚ୍ଛା, ଭାରତ ଜାତୀୟ ଦଳର ଉଦାହରଣ କ'ଣ? ଏଇଟା ଉମେଶ ଚନ୍ଦ୍ର ବାନାର୍ଜୀ, ଠିକ୍ ଅଛି। ଉମେଶ ଚନ୍ଦ୍ର ବାନାର୍ଜୀ, ଠିକ୍ ଅଛି। ଆଲାନ ଅକ୍ଟୋଭିଆନ ହ୍ୟୁମ୍ ତାଙ୍କୁ ମାନେ ସ୍ଥାପନା କରିଥିଲେ। କାହାକୁ? କଂଗ୍ରେସକୁ। ଭାରତରେ ଜାତୀୟ ଦଳର ଉଦାହରଣ ଦିଅ। ଜାତୀୟ ଦଳ କେଉଁ ଗୁଡ଼ିକ ନା ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, ଏଗୁଡ଼ିକ ସବୁ। ତାପରେ ଭାରତରେ ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ ଦିଅ। ପ୍ରମୁଖ ଆଞ୍ଚଳିକ ଦଳ କ'ଣ କ'ଣ ନା ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶରେ, ଓଡ଼ିଶାରେ ବିଜୁ ଜନତା ଦଳ, ଜାମ୍ମୁ କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ, ଆସାମରେ ଆସାମ ଗଣ ପରିଷଦ, ବିହାରରେ ରାଷ୍ଟ୍ରୀୟ ଜନତା ଦଳ, ମହାରାଷ୍ଟ୍ରରେ ଶିବସେନା, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ତାମିଲନାଡ଼ୁରେ ଡିଏମ୍କେ, ଆନ୍ନା ଡିଏମ୍କେ। ବୁଝିହେଲା? ନେକ୍ସଟ ହେଉଛି ଦଳବଦଳ ବିରୋଧୀ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଆରେ, ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ମାନେ ରାଜନୈତିକ ଦଳର ଟିକେଟରେ ନିର୍ବାଚନ ଲଢ଼ିକିରି ପାଇଛନ୍ତି, ମାନେ ନିର୍ବାଚନ ଲଢ଼ୁଛନ୍ତି ସଭ୍ୟ ହିସାବରେ, ଶପଥ ନେଇ ସାରିଲା ପରେ କ'ଣ ତାପରେ ସେମାନେ କ'ଣ କରୁଛନ୍ତି? କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ର ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି। ମାନେ ଗୋଟିଏ ଦଳରୁ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି, ସେ ଦଳ ପ୍ରତି ଅନ୍ୟାୟ, ନାଇଁ କି? ଆଉ ଦଳ ବଦଳ ନିରୋଧ ଆଇନ ହେଉଛି 1985ରେ ହେଇଥିଲା, ଦଳ ବଦଳକୁ ରୋକିବା ପାଇଁ, ହଁ ନା ନାହିଁ? ଦଳ ବଦଳକୁ ରୋକିବା ପାଇଁ ଆଉ ଦଳ ବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତାର ବିରୋଧ କରିବା ପାଇଁ। ମେଣ୍ଟ ମିଳିତ ସରକାର କ'ଣ ନା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ତାକୁ କହନ୍ତି, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ଭାରତର ବହୁଦଳୀୟ ବ୍ୟବସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ଦଳ ଲୋକସଭାରେ ବା ବିଧାନସଭାରେ ଯଦି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରେ, କ'ଣ ହେବ ନା ସିଏ ଅଲଗା ରାଜନୈତିକ ଦଳକୁ ଏକତ୍ରିତ କରିକିରି କ'ଣ ନା ସଂଖ୍ୟାଗରିଷ୍ଠତା ଦେଖେଇବ, ନାଇଁକି? ତେଣୁ ଏଟାକୁ ମେଣ୍ଟ ମିଳିତ ସରକାର ବୋଲି କୁହନ୍ତି। ଯେମିତି ୟୁପିଏ ପ୍ରଗତିଶୀଳ ମେଣ୍ଟ କିମ୍ବା ଏନ୍ଡିଏ ଗଣତାନ୍ତ୍ରିକ ମେଣ୍ଟ, ଏଇଟା ଗଠିତ ହେଇଛି ବିଜେପି ଅଣ୍ଡରରେ ଗଣତାନ୍ତ୍ରିକ ମେଣ୍ଟ ଆଉ କଂଗ୍ରେସ ଅଣ୍ଡରରେ ୟୁପିଏ। ଜାତୀୟ ଦଳ କାହାକୁ କୁହାଯାଏ? ଜାତୀୟ ଦଳ ଆମେ ଆଲୋଚନା କରିସାରିଛୁ। ତଥାପି ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର 6% ଭୋଟ କିମ୍ବା ଚାରି ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ, 6% ଭୋଟ କିମ୍ବା ଅତି କମ୍ରେ, ଏଇଟା ଗୋଟେ କ୍ରାଇଟେରିଆ, ତା ଅତି କମ୍ରେ ତିନି ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତେବେ ତାହାକୁ ଜାତୀୟ ଦଳ ଘୋଷଣା କରାଯାଏ। ବୁଝିପାରିଲ ପିଲାମାନେ? ତେଣୁ ଏଇଠୁ ଆମେ ଜାଣିଲୁ କ'ଣ ନା ୟୁନିଟ୍ 1ର 2 ମାର୍କିଆ ପ୍ରଶ୍ନ। ତେଣୁ ଏଇଭଳି ଆମେ ଆଲୋଚନା କରିବା, ଚିନ୍ତା କରନି, ସବୁକିଛି ଆଲୋଚନା କରିବା। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।